ଓଡିଶା କେନ୍ଦ୍ରୀୟ ବିଶ୍ବବିଦ୍ୟାଳୟ ଅନଲାଇନ ଆବେଦନର ଶେଷ ତାରିଖ ସେପ୍ଟେମ୍ବର ୩୦ ପର୍ଯ୍ୟନ୍ତ ଘୁଞ୍ଚିଲା। ଓଡିଶା କେନ୍ଦ୍ରୀୟ ବିଶ୍ବବିଦ୍ୟାଳୟ ଦ୍ବାରା ପ୍ରଦାନ କରାଯାଉଥିବା ବିଭିନ୍ନ ଅଣ୍ଡର ଗ୍ରାଜୁଏଟ, ପୋଷ୍ଟ ଗ୍ରାଜୁଏଟ, ଇଣ୍ଟିଗ୍ରେଟେଡ ପୋଷ୍ଟ ଗ୍ରାଜୁଏଟ ଏବଂ ଗବେଷଣା କାର୍ଯ୍ୟକ୍ରମରେ ନାମ ଲେଖା ପାଇଁ ଅନଲାଇନ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ସେପ୍ଟେମ୍ବର ୨୦ ତାରିଖ ଥିବା ବେଳେ ଏହାକୁ ସେପ୍ଟେମ୍ବର ୩୦ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବିଶ୍ବବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ଶରତ କୁମାର ପଳିତା କୋରାପୁଟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ମେରିଟ୍ ବେସ୍ଡ ଏକ୍ଜାମ୍ କଲାବେଳେ ଆମ ପାଇଁ କିଛି ବାଧକ ଥିଲା ଯେ ପିଲାମାନେ ଯଦି ରେଜଲ୍ଟ ନ ବାହାରିବ, ତାଙ୍କର ମାର୍କ ଦେଇପାରିବେ ନାହିଁ। ତେଣୁ ସେଥିପାଇଁ ଓଡ଼ିଶାର ମୁଖ୍ୟତଃ ଅଧିକାଂଶ ୟୁନିଭର୍ସିଟିର ରେଜଲ୍ଟ ବାହାରି ନଥିବାରୁ ଏବଂ ସେଥିପାଇଁ ପାଖାପାଖି ଆମେ ଆଶା କରୁଛୁ ଏଇ ମାସ ଥାର୍ଡ଼ ୱିକ୍ ଭିତରେ ରେଜଲ୍ଟ ବାହାରିଯିବ। ତେଣୁ ଆମେ ସେପ୍ଟେମ୍ବର 30କୁ ଆମର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଘୁଞ୍ଚେଇଛୁ ଏବଂ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ର ସମର୍ଥ ପୋର୍ଟାଲ ମାଧ୍ୟମରେ ଆମେ ଅନଲାଇନ୍ ଆଡ଼ମିସନ୍ କରୁଛୁ। ଦୁଇ ତିନିଟି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଯେ ଆମେ ଯେଉଁ ମେରିଟ୍ ବେସ୍ଡ ସିଲେକ୍ସନ୍ କରିବୁ, ଲାଷ୍ଟ କ୍ୱାଲିଫାଇଂ ଏକ୍ଜାମ୍, ଧରନ୍ତୁ ଜଣେ ପିଜି ପାଇଁ ଆପ୍ଲାଏ କରିଛି, ତାର ଲାଷ୍ଟ କ୍ୱାଲିଫାଇଂ ନିଶ୍ଚିତ ଭାବରେ ଡିଗ୍ରୀ ହେବ ବା ରିଲେଟେଡ଼ ହେବ, ତାର ଲାଷ୍ଟ କ୍ୱାଲିଫାଇଂ ମାର୍କ ଉପରେ ଆମେ ମେରିଟ୍ ତିଆରି କରିବୁ। ଏବଂ ସେଇ ମେରିଟ୍ ସହିତ ଯେଉଁ ପିଲାମାନେ ସିଡ୍ୟୁଲ୍ଡ ଏରିଆରେ ପାଠ ପଢ଼ିଛନ୍ତି, ଭାରତର ସିଡ୍ୟୁଲ୍ଡ ଏରିଆ ଯେଉଁଗୁଡ଼ାକ ଅଛି ଏବଂ ସିଡ୍ୟୁଲ୍ଡ ଡିକ୍ଲାର ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନୋଟିଫିକେସନରେ, ସେଠି ଯେଉଁମାନେ ପାଠ ପଢ଼ିଥିବେ ଲାଷ୍ଟ କ୍ୱାଲିଫାଇଂ ଏକ୍ଜାମ୍ ଏବଂ ତାକୁ ସେମାନେ ନିଜ ଆପ୍ଲିକେସନ୍ ଫର୍ମରେ ମେନସନ୍ କରିଥିବେ, ସେମାନେ ନିଶ୍ଚିତ 5 ମାର୍କ ପାଇବେ। ଏଥିରେ ମଧ୍ୟ ଆମ କୋରାପୁଟ ଆସୁଛି। ଆଗରୁ ଡିଟେଲ୍ସ ନଥିଲା, ଏବେ ଆମେ କିନ୍ତୁ ଏଇଥର ଯେ କୋରାପୁଟ ବୋଇଲେ ଆମେ ପ୍ରଥମେ କୋରାପୁଟ ଡିଷ୍ଟ୍ରିକ୍ଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ମାଲକାନଗିରି, ରାୟଗଡ଼ା, ଏଇ ଚାରିଟି ଅନଡିଭାଇଡେଡ଼ କୋରାପୁଟର ଅଞ୍ଚଳମାନଙ୍କରେ ଯେଉଁ ପିଲାମାନେ ସେଇ ଇନଷ୍ଟିଟ୍ୟୁସନରୁ ପାଠ ପଢ଼ିଥିବେ ଏବଂ ମେନସନ୍ କରିଥିବେ ଲାଷ୍ଟ କ୍ୱାଲିଫାଇଂ ଏକ୍ଜାମ୍, ସେମାନେ ମଧ୍ୟ 5 ମାର୍କ ପାଇବେ।